ସାର୍ ଆଜି ମଦପିଇକି ଆସିଛନ୍ତି।
ତାପରେ?
ତାପରେ ସାର୍ ପଳେଇ ଯାଉଛନ୍ ଦେଇକି ଆମ ଧରି ଆଣିଲେ ଦେଇ ସାର୍ ସେଇଠି ବଇଥିଲେ।
ଆଚ୍ଛା, ସାର୍ କହୁଥିଲେ କି ସାର୍?
ସାର୍ କିଛି କହୁନାହାନ୍ତି।
କିଛି କହୁନାହାନ୍ତି। ସାର୍ ଏଇ ମଦ ଖାଇ ଆଜି ଆସନ୍ତି ନା ସବୁଦିନ ଆସନ୍ତି?
ସବୁଦିନ।
ନା ଘରେ ବାପା ମାଆକୁ କହିଲଣି?
ହଁ।
ଏଇ ବାପା ମା ଆସିକି ଆଜି ଆସିଛନ୍ତି ନା?
ହଁ।
ମଦ ପିଇ ମାତାଲ ହେଲେ ପ୍ରଧାନ ଶିକ୍ଷକ। ସ୍କୁଲ ଭିତରେ ନାଚର ଆସର ଜମାଇଲେ ପ୍ରଧାନ ଶିକ୍ଷକ। ଗ୍ଲାସ ଧରି ମଦ ପିଇ ଗୀତ ଲଗାଇ କରୁଥିଲେ ନାଚ। ଏହା ସହିତ ଶୋଇ ରହୁଥିଲେ ସବୁବେଳେ, ଯାହାକୁ ନେଇ ଏବେ ଉତ୍ତେଜନା ପ୍ରକାଶ ପାଇଛି। ପାଠ ପଢ଼େଇବା ତ ଦୂରର କଥା, ସବୁଦିନ ଆସି ମଦ ପିଉଥିବା କଥା କହିଛନ୍ତି ସ୍କୁଲର ଛାତ୍ରମାନେ। କ୍ୟାମେରା ଦେଖି କ୍ୟାମେରା ଆଗରେ ଡ୍ୟାନ୍ସ ବି କରିଛନ୍ତି ଏହି ସାର୍ ଜଣକ। ଅଭିଭାବକ ପହଞ୍ଚିବାରୁ ସ୍କୁଲରୁ ପଳାଇ ଯାଉଥିବା ବେଳେ ପିଲାମାନେ ସାର୍ଙ୍କୁ ଧରି ଆଣି ବସେଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ।
ଶ୍ରୀଯୁକ୍ତ ମୁଚିଆ ମାରାଣ୍ଡି।
ଆପଣ କ'ଣ ଅଛନ୍ତି?
ମୁଁ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କୋଉଠିକା ପ୍ରାଥମିକ ବିଦ୍ୟାଳୟ?
ତଟାପଡ଼ା।
ତଟାପଡ଼ାରେ। ଏ କାହିଁକି ସବୁ ଗାର୍ଡ଼ିଆନ ପାଟି କରୁଛନ୍ତି? ଗାର୍ଡ଼ିଆନ ମାନେ କାହିଁକି ପାଟି କରୁଛନ୍ତି?
ନା, ଆସିଥିଲେ, ଆମ ରେଜଲ୍ଟ ବାହାରିନି ତ।
ହଁ।
ସେଇଟା।
ଯେ ଆପଣ ତ ଡ୍ରିଙ୍କ କରୁଛନ୍ତି ବୋଲି ସାର୍ କହୁଛନ୍ତି, ଡ୍ରିଙ୍କ କରିକି ଆସିକି ଶୋଉଛନ୍ତି।
ନା, ମୋର ଦେହ ଖରାପ ବୋଲି ହେଲା।
ଦେହ ଖରାପ?
ହଁ, ନା, ବରଂ ମୋ ସହିତ ଆପଣମାନେ ଆସନ୍ତୁ, ମୁଁ ଗାଁ ହଁ।
ସେଇଥିପାଇଁ ମାଡ଼ଟା ମାରି ଦେଇଛନ୍ତି ଆଉ। ଏଇ ଯେ ଆପଣ ଏଠି କଥା ହଉଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି, ପ୍ରବଳ ବାସୁଛି।
ହୁଁ?
ପ୍ରବଳ ବାସୁଛି।
ସତ କି?
ଆଜ୍ଞା, ଆଜି ଖାଇ ଦେଇଛନ୍ତି ନା ସବୁଦିନ ଖାଆନ୍ତି?
ନା, ସେଇଟା କେବେ ବନ୍ଧୁବାନ୍ଧବ ଆସିଲେ ସେରକମ ଆଉ।
ବନ୍ଧୁ ଖାଇଛନ୍ତି ଆଉ। ତ କ'ଣ କରିବ ବର୍ତ୍ତମାନ? ଏ ସବୁ ଗାର୍ଡ଼ିଆନ ଆପଣ କହୁଛନ୍ତି ଶୋଇଛନ୍ତି ଆସିକି। ଏ ଦିନନ ଭାଇ, ଏଇଠି ନିଅ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋଚିରାମ ମାରାଣ୍ଡି ପ୍ରତ୍ୟେକ ଦିନ ସ୍କୁଲକୁ ମଦ୍ୟପାନ କରି ଆସୁଥିବା ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକମାନେ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା।
ଏ ଯୋଉ ସାର୍, ହେଡ୍ ସାର୍, ତୁମ ହେଡ୍ ସାର୍ ନା କ'ଣ?
ମୁଚିରାମ ମାରାଣ୍ଡି।
ସେ କ'ଣ ମାନେ କ'ଣ କରୁଛନ୍ତି ସେ ଆସିକି ସ୍କୁଲକୁ?
ସ୍କୁଲକୁ ଆସି ମଦ ଖାଇକି ଶୋଇଯାଆନ୍ତି।
ହଁ, ଆଉ ପାଠ ପଢ଼ାନ୍ତିନି?
ନାହିଁ।
ପାଠ ପଢ଼ୁନାହାନ୍ତି?
ନାହିଁ।
ସେ ଆଜି କ'ଣ ହେଲା ଆଜି ଘଟଣା?
ଆଜି ସେ ଆସି ମଦ ଖାଇଥିଲେ, ନେଇକି ପଳେଇ ଯାଉଥିଲେ। ଆମେମାନେ ଯାଇ ଧରି ଆଣି ବସାଇ ଦେଲୁ।
ତେବେ ପ୍ରଧାନ ଶିକ୍ଷକ ପ୍ରଚୁର ମଦ୍ୟପାନ କରି ଆସି ଶ୍ରେଣୀରେ ଚିତ୍ ହୋଇ ଶୋଇ ରହୁଛନ୍ତି। ପରେ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଖବର ଦେବାରୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ଇନଫର୍ମେସନ୍ ଦିଆହେଲା ଅଫିସକୁ ଯେ ଏଠି ଜଣେ ସାର୍ ମଦ ପିଇକି ଆସିଛନ୍ତି, ଶୋଇଛନ୍ତି। ଏଇ କଥା କହିଲା ବେଳକୁ ଆମର ବିଓ ସାର୍ ହେଉଛି ଆମକୁ ପଠେଇଲେ ଯେ ଏନକ୍ୱାରି କରିବା ପାଇଁ। ତ ଆସିକି ମୁଁ ଦେଖିଲା ବେଳକୁ ସାର୍ ଜଣକ ଶୋଇଛନ୍ତି ଏବଂ ଏଠି କିଛି କମିଟି ମେମ୍ବର ଆଉ ଗାଁ ଲୋକ ବି ଅଛନ୍ତି। ତ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମଦ ପିଇକି ଶୋଇଛନ୍ତି ବୋଲିକି। ତ ସେ ସାର୍ଙ୍କୁ ଯେତେବେଳେ ଉଠାଣିଆ ହେଲା, ଉଠେଇକି ଇଏ କଲା ବେଳକୁ ସିଏ କହୁଛନ୍ତି ଯେ ମୋର ଦେହ ଖରାପ ଆଉ ମୁଁ ଶୋଇଥିଲି, ଏଇ କଥା କହୁଛନ୍ତି।
ଆପଣ କ'ଣ ଫିଲ୍ କଲେ?
କିଛି ସ୍ମେଲ୍ ବି ତ ଆସୁଛି। ଏଇଟା ମୁଁ ଆଉ ଜାଣିନି କେମିତି, ମୋ ପାଖରେ କି ଯନ୍ତ୍ର ଅଛି ନା ମୁଁ ତାର ପିଇବା ଟିକେ ସ୍ମେଲ୍ ଟିକେ ଆସୁଛି।
ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଘଟଣା ମାନେ ମୁଁ ତ ଘରେ ଥିଲି, ମୁଁ ଜାଣିନି। ଆଉ ମୋତେ ଯାଇକି ସାର୍ ଡକେଇ ପଠେଇଲେ ଯେ ଆପଣ ଆସନ୍ତୁ ଜଲ୍ଦି, ଆଉ ମୁଚିଆ ସାର୍ ମାଲ ପିଇ ଗଡ଼ୁଛନ୍ତି। ମୁଁ ଘର କାମ ସାରି ଆସିଲା ବେଳକୁ ସାର୍ ତାଙ୍କ ଗାଡ଼ି ଡକେଇଛନ୍ତି, ଗାଡ଼ି ପାଖରେ ସାର୍ ଅଛନ୍ତି। ସାର୍ ଆସିକି ରୁମ୍ ଭିତରେ ଶୋଇଲେ। ଆମର ପଚାରିଲେ, ସାର୍ ଏଠି କ'ଣ ହେଇଛି ଆଉ ଆପଣଙ୍କର ସ୍ମାଇଲ୍ ମୁହଁରୁ କ'ଣ ପାଇଁ ଆସୁଛି? ସାର୍ କହିଲେ, ମୁଁ ସେ କିଛି ନୁହଁ, ମୁଁ ମାଛ ହାଟରୁ ଆଣିଥିଲି ତ ମୋ ବ୍ୟାଗ୍ରେ ଅଛି, ସେ ସ୍ମାଇଲ୍ଟା ହେଉଛି। ଆଉ ସାର୍ କହିଲେ, ବ୍ୟାଗ୍ ସର୍ଚ୍ଚ କରାହେଲା, ଦେଖିଲାକୁ ସେଇ ମାଛ ସ୍ମାଇଲ୍ ଛୁଆମାନେ ଫିଙ୍ଗି ଦେଇଛନ୍ତି ମାଛ ସ୍ମାଇଲ୍। ତାପରେ ସାର୍ ଶୋଇଲେ, ମାନେ ସାର୍ ଆପଣ ଏଠି ଶୋଇଲେ କ'ଣ ପାଇଁ, ପାଠ ପଢ଼ଉଛନ୍ତି? ସାର୍ କହିଲେ ଯେ ମୋର ଏଇଟା ବେଡ଼ରୁମ୍, ମୁଁ ଶୁଏ।
ଦାବି ମାନେ ଆମର ସେ ସାର୍ଙ୍କୁ ଆମର ଏଠି ରଖିବାର ନାହିଁ, ଏଠୁ ଟ୍ରାନ୍ସଫର୍ କରୁନ୍ ବା ଯାହା କରୁନ୍, ସବୁ ମେମ୍ବର ମାନେ ମିଶି ଯାହା ନିଷ୍ପତ୍ତି ନେବେ, ମୋର ସେଇ ଆଉ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।